ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା ଠିକ୍ ନୁହେଁ।
ବିରୋଧୀଙ୍କୁ ଟ୍ୟୁସନ କଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଅପପ୍ରଚାରର ଦେଲେ କଡ଼ା ଜବାବ। ସତ୍ୟ ଲୁଚାଇ ଲୋକଙ୍କୁ ଭ୍ରମିତ କରୁଛନ୍ତି ନବୀନ।
ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ।
ରାଜନୈତିକ ଫାଇଦା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏମ୍ଏମ୍ଡିଆର୍ ବିଲ୍ ଖଣି ସୁରକ୍ଷା ପାଇଁ ଐତିହାସିକ ପଦକ୍ଷେପ।
ଆପଣ ଯୁବବର୍ଗଙ୍କର ଭବିଷ୍ୟତ କଥା କହି ସେମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରି କଥା ଆପଣଙ୍କ ମୁହଁରେ ଶୋଭା ପାଉନି।
ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନିଜ ରାଜନୈତିକ ଫାଇଦା ପାଇଁ କେନ୍ଦ୍ର ସରକାର ଓଡ଼ିଶାର ହକ୍ ଛଡ଼ାଇ ନେଉଥିବା କଥା କହି ନବୀନ ଯେଉଁଭଳି ଭିଡିଓ ଛାଡ଼ି ଲୋକଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରିଥିଲେ, ତାର କଡ଼ା ଜବାବ ସହ ବିରୋଧୀଙ୍କୁ ତଥ୍ୟ ସହ ଟ୍ୟୁସନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ। ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ନବୀନ ଯେଉଁ ପ୍ରୟାସ କରୁଛନ୍ତି ତାହା ଠିକ୍ ନୁହେଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଧର୍ମେନ୍ଦ୍ର।
ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ମାନ୍ୟବର ନବୀନ ବାବୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ସେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ବିରୋଧ କରିବା କଥା କହିଛନ୍ତି। ସେ କହୁଛନ୍ତି, କେନ୍ଦ୍ର ସରକାର ନୂଆ ବିଲ୍ ଆଣି ଓଡ଼ିଶାର ହକ୍ ଛଡ଼ାଇ ନେଉଛନ୍ତି, ଓଡ଼ିଶାକୁ ଦୁର୍ବଳ କରୁଛନ୍ତି। ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ। ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା ଠିକ୍ ନୁହେଁ। ତେବେ ଗତକାଲି ଓଡ଼ିଶାର ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ ଯାହା କହିଛନ୍ତି ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କଲା ଭଳିଆ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ଲାଲକିଲ୍ଲା ଭାଷଣରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପୂର୍ବ ଭାରତର ସମେତ ପୂର୍ବୋଦୟର କଳ୍ପନା ନେଇ କାମ କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ବାବୁ ନିଜର 24 ବର୍ଷ ରିପୋର୍ଟ କାର୍ଡ ଦେଖି ଆତ୍ମସମୀକ୍ଷା କରିବା ଦରକାର।
ମୋଦି ସରକାର ଆଣିଥିବା ଏହି ନୂଆ ଏମ୍ଏମ୍ଡିଆର୍ ବିଲ୍ ଖାଲି ଦେଶର ଖଣି ସୁରକ୍ଷା ନୁହେଁ, ବରଂ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ଭବିଷ୍ୟତ ପାଇଁ ଏକ ଐତିହାସିକ ପଦକ୍ଷେପ। ପୂର୍ବରୁ ରାଜ୍ୟଗୁଡ଼ିକ ଖଣି ଉପରେ 14 ପ୍ରକାରର ଅଲଗା ଅଲଗା ଅତ୍ୟଧିକ ଟିକସ ଲଗାଉଥିଲେ। ହେଲେ ଏମ୍ଏମ୍ଡିଆର୍ ବିଲ୍ର ଧାରା 9D ରାଜ୍ୟଗୁଡ଼ିକରୁ ମୂଳ ରାଜସ୍ୱ ନ ଛଡ଼ାଇ ମଲ୍ଟି ଲେବୁଲ ଟିକସ ବୋଝକୁ ରୋକିବା ପାଇଁ ଏକ ସ୍ପଷ୍ଟ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରୁଛି। ପୁରୁଣା ବକେୟା ଟିକସ ବୋଝ ଯୋଗୁଁ ଅନେକ ଖଣି କମ୍ପାନୀ ବନ୍ଦ ହେବାର ସମ୍ଭାବନା ଥିଲା। ଏହି ବିଲ୍ ଦ୍ୱାରା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଯାଜପୁରର ଖଣି ଓ କାରଖାନାଗୁଡ଼ିକ ବନ୍ଦ ହେବାର ଆଶଙ୍କା ଦୂରେଇ ଯାଇଛି ଏବଂ ଖଣି ଓ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଚାକିରି, ବୃତ୍ତି ଓ ଜୀବିକା ସୁରକ୍ଷିତ ହୋଇପାରିଛି। ଏହି ବିଲ୍ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିଛି। ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ। ଓଡ଼ିଶା ଯେଉଁ ନିଲାମ ପ୍ରିମିୟମ, ରୟାଲିଟି ଏବଂ ଡିଏମ୍ଏଫ୍ ପାଉଥିଲା, ତାହାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ଆସୁଛି। ତେବେ ନବୀନ ବାବୁ ଯାହା କହିଛନ୍ତି ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କଲା ଭଳି। ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ନିଜର 24 ବର୍ଷର ରିପୋର୍ଟ କାର୍ଡ ଦେଖି ଆତ୍ମସମୀକ୍ଷା କରିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଦରଣୀୟ ନବୀନ ବାବୁ, ମୁଁ କିଛି ତଥ୍ୟ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି। ଆପଣ କ୍ଷମତାରେ ଥିବାବେଳେ 2004 ମସିହାରେ ଓଡ଼ିଶାର ବାର୍ଷିକ ଖଣି ରାଜସ୍ୱର ଆୟ ଥିଲା 1000 କୋଟି ଟଙ୍କା। ଆପଣ ଶାସନରେ ରହିବା ଭିତରେ 2014 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ଖଣି ନୀତିର ସଂସ୍କାର ଆଣିନଥିଲେ, ସେତେବେଳେ ଏହି ଖଣି ରାଜସ୍ୱ ମାତ୍ର 5000 କୋଟି ଟଙ୍କାରେ ସୀମିତ ରହିଥିଲା। କାରଣ ସେତେବେଳେ ମାଇନିଂ କମ୍ପାନୀମାନଙ୍କୁ ଶାଗ ମାଛ ଦରରେ ଖଣି ବଣ୍ଟା ଯାଉଥିଲା। ଏହା ସହ ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଓଡ଼ିଶାର ନିର୍ଦ୍ଦିଷ୍ଟ କେତେକ ପରିବାର ଗୁଡ଼ିକୁ ଖଣି ଟେକି ଦିଆଯାଉଥିଲା। 2014ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଆସିଥିଲେ। 2015ରେ ମୋଦିଜୀ ଏମ୍ଏମ୍ଡିଆର୍ ଆଇନରେ ଐତିହାସିକ ସଂଶୋଧନ ଆଣିଥିଲେ। ଏହା ଫଳରେ ମନମୁଖୀ ଖଣି ଦେବା ବନ୍ଦ ହେଲା, ଆଲୋକେସନରୁ ଅକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। 2015ର ଏମ୍ଏମ୍ଡିଆର୍ ଆଇନ ଯୋଗୁଁ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କାରେ ଅଟକି ଥିଲା, ତାହା 10 ଗୁଣ ବୃଦ୍ଧି ପାଇ ଆଜି ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି। ମାନନୀୟ ନବୀନ ବାବୁ, ଏହା ଆପଣଙ୍କର ନୁହେଁ, ବରଂ ମୋଦି ସରକାରଙ୍କର ସ୍ୱଚ୍ଛ ନୀତି ଓ ରିଫର୍ମର ପ୍ରତିଫଳନ।
ନବୀନ କ୍ଷମତାରେ ଥିବାବେଳେ 2004 ମସିହାରେ ଓଡ଼ିଶାର ବାର୍ଷିକ ଖଣି ରାଜସ୍ୱ ଆୟ ଥିଲା ମାତ୍ର 1000 କୋଟି। 2014 ପର୍ଯ୍ୟନ୍ତ ଏହା ମାତ୍ର 5000 କୋଟିରେ ସୀମିତ ଥିଲା, କାରଣ ସେତେବେଳେ ଖଣି କମ୍ପାନୀମାନଙ୍କୁ ଶାଗ ମାଛ ଦରରେ ଖଣି ବଣ୍ଟା ଯାଉଥିଲା। ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଓଡ଼ିଶାର ନିର୍ଦ୍ଦିଷ୍ଟ କେତେକ ପରିବାରକୁ ଖଣି ଟେକି ଦିଆଯାଉଥିଲା। 2015ରେ ମୋଦି ସରକାର ଏମ୍ଏମ୍ଡିଆର୍ ଆଇନରେ ଐତିହାସିକ ସଂଶୋଧନ ଆଣି ମନମୁଖୀ ଖଣି ବଣ୍ଟନ ବନ୍ଦ କଲେ। ମୋଦିଙ୍କ ଏହି ସ୍ୱଚ୍ଛ ନୀତି ଯୋଗୁଁ ହିଁ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କାରେ ଅଟକିଥିଲା, ତାହା 10 ଗୁଣା ବୃଦ୍ଧି ପାଇ ଆଜି ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି ଏବଂ ଡିଏମ୍ଏଫ୍ ପାଣ୍ଠି ଜରିଆରେ ଓଡ଼ିଶାକୁ 37,000 କୋଟି ଟଙ୍କା ମିଳିଛି। ନବୀନ ବାବୁ ଯୁବବର୍ଗଙ୍କୁ ଭ୍ରମିତ କରୁଛନ୍ତି, ଯାହା ତାଙ୍କୁ ଆଦୌ ଶୋଭା ଦେଉନାହିଁ ବୋଲି ଧର୍ମେନ୍ଦ୍ର ଶକ୍ତ ନିଶାନା କରିଛନ୍ତି। Bureau report, Argus digital.